ହାଇ ଗାଇଜ୍, ମୁଁ ତପନ ମିସ୍ତ୍ରୀ। ଆଜିର ବ୍ଲଗ୍ର ସ୍ୱାଗତ। ବର୍ତ୍ତମାନ ଦେଖିପାରୁଛୁ, ମୁଁ କାମ ସାରିକି ଆସିକି ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି। ଆଉ ଆମର ତରଭୁଜ ଆଣିଥିଲେ ଆଜି ଖରାବେଳେ, ଏଇଖିଣି ଆମେ ତାକୁ ଖାଇମୁ। ଆଉ ଫାଳେ ଖାଇ ଦେଇଛନ୍ତି ଆଉ ଫାଳେ ରଖିଛନ୍ତି। ମୁଁ ଆସିଲେ, ବାପା ଆସିଲେ ଖାଇମୁ। ଆଉ ଘେରିକି ବଇଛନ୍ତି, ତରଭୁଜ ଖାଇବା ପାଇଁ ଘେରିକି ବଇଛନ୍ତି, କେମିତି ଦେଖିବେ। କେଇଟା ଖାଇବେ? ଦୁଇଟା। ମାମାକୁ ଦେବାନି? ମାମାକୁ ଦେବାନି? ବଢ଼ିଆ ପାଚିଛି ତରଭୁଜଟା, ଭଲ ପାଚିଛି ନା? ଆପଣ ଖରାଦିନେ ମଝିରେ ମଝିରେ ତରଭୁଜ ଖାଆନ୍ତୁ, ପେଟ ଥଣ୍ଡା ରହିବ। ଯେହେତୁ ମୁଁ ଖରାରେ କାମ କରିଛି, ସେଥିପାଇଁ ମୁଁ ନାଇଁ ତରଭୁଜ ଆଜି ଆଣିଛନ୍ତି। ବିଟ ଲୁଣ, ବିଟ ଲୁଣ ପକେଇ ଖାଇବା, ଦେଖିବା କ'ଣ ଟେଷ୍ଟ ଲାଗୁଛି। ବିଟ ଲୁଣ ଟିକେ ଆଣ। ବିଟ ଲୁଣ ପକେଇ ଟିକେ ଖାଇବା, ବଢ଼ିଆ ଟେଷ୍ଟ ଲାଗିବ ତରଭୁଜଟା। ବିଟ ଲୁଣ ପକେଇବା ବାହାରିନି କ'ଣ କ'ଣ? ସମସ୍ତେ ଦିଆ, ସମସ୍ତେ ଦିଆ। ବିଟ ଲୁଣ ପକେଇ ଘଷିକି ଖାଇବା, ଟେଷ୍ଟ ଦେଖିବା। ବହୁତ ଟେଷ୍ଟ। ପକେଇଦିଅ। ମୁଁ ପକେଇଦେମି, ତୁମେମାନେ ସବୁ ଖାଅ। ବାଗେଇ ଟିକେ ପକେଇକି ତାକୁ ଘଷିଦେବା। ଘଷିଦେଲେ ପୁରା ବଢ଼ିଆ ଲାଗିବ, ପୁରା ମିଠା ମିଠା, ଖଟା ମିଠା, ଖଟା ମିଠା ଲାଗିବ।
ବାପାକୁ ଗୋଟେ ଦଉନୁ, ବାପା ଦିଟା ଖାଇବ। ତୁ କଣ ଦିଟା ନେବୁ? ଖଟା ମିଠା।
ଏଇ ତରଭୁଜ ମୁଁ ଯାଇଥିଲି ଯେଉଁ ଆର ବର୍ଷ ଖରାଦିନ ଯେଉଁ କଟକ, ପେଟ ଭଲ ନଥିଲା। ଏହା ଖାଲିକି କାଟିଦେବେ, କାଟି ଦେଇକି ମାନେ ଛୋଟ ଛୋଟ ଏଡ଼ିକି ଏଡ଼ିକି ପିସ୍ କରିଦେବେ। ମାନେ ଏତିକି 10, 8-10 ପିସ୍ ଦେବେ, 8-10 ପିସ୍ ଦେବେ, 10 ଟଙ୍କା। ମାନେ କେତେ ସେ ଲାଭ କରୁଛନ୍ତି। ମାନେ ଦୁଇ ଫାଳ, ଦୁଇ ଫାଳ କାଟିକି ଦେବେ, ଏଇଭଳିଆ ଦୁଇ ଫାଳ କାଟିକି ଦେବେ, 10 ଟଙ୍କା। ଆହୁରି କମ୍ ହେବ, ମାନେ ଦେଢ଼ ଫାଳ ଖାଇପାରିବା।
ଆଉ ଜଣେ କିଏ ପକେଇ ସାରିଲାଣି।
ତୁ ବିଟ ଲୁଣ ପକେଇଛୁ?
ନା।
ହୁଁ।
ମାମା ପକେଇବେ।
ମୋର ଦୁଇଟା, ତୋ ଦୁଇଟା, ତୋ ଦୁଇଟା, ମାମାର ଗୋଟେ।
ଗୋଟିଏ ଦେଇଯିବ।
ଖାଇ କେଇଟା ଖାଇଲୁ?
ଖାଇ।
କେଇଟା ଖାଇଲୁ?
ଦିଟା।
ଦୁଇଟା ଖାଇଦେଲୁ? ଗୋଟେ, ଦୁଇଟା ଖାଇଲୁ ନା ଗୋଟେ? ତ ମାମାଙ୍କୁ ଦେବୁ। ମାମାର ଦେଢ଼ଟା, ମୋର ଦେଢ଼ଟା, ତୋ ଦୁଇଟା, ତାର ଦୁଇଟା। ତରଭୁଜ ଖାଇଲେ କ'ଣ ହବ?
ଭଲ ଲାଗିବ।
ହୁଁ?
ଭଲ ଲାଗିବ, ବଳ ହବ।
କହିଲେ ତରଭୁଜ ଖାଇଲେ ଭଲ ଲାଗିବ।
ଲାଇନ୍ ମରୁଛି, ମରୁଛି ଲାଇନ୍।
ତରଭୁଜ ଖାଇଲେ ପେଟ ଥଣ୍ଡା ରହିବ, ନାଇଁ?
ପେଟ ଥଣ୍ଡା ରହିବ ଆଉ ବଳ ହବ। ମତେ।
ବଳ ହବ।
ଓ ଆଉ କେତେ ଆର ଭାଙ୍ଗୁନି।
ତରଭୁଜ ଖାଇଲେ ପେଟ ଥଣ୍ଡା ରହିବ, ଜଳୀୟ ଅଂଶ ଟିକେ ରହିବ। ପେଟରେ କଣ ବାହାରୁନି।
ତରଭୁଜ ଏଇଆଡ଼େ ଆମ ଆଡ଼େ 20 ଟଙ୍କା, 10 ଟଙ୍କା, 20 ଟଙ୍କା।
ଓ।
ଆପଣମାନେ ଖରାଦିନ ତରଭୁଜ ଆଣିକି ଖାଆନ୍ତୁ, ପେଟ ଥଣ୍ଡା ରହିବ, ବହୁତ ବଢ଼ିଆ ଜିନିଷ।
ଓଡ଼ିଆ।
ଲାଇନ୍ ପଳେଇଲା।
ଲୁଣିଆ କରିକି ଖାଉଛନ୍ତି।